ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ କେତେ କ୍ରେଜ୍, କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହୁଛି ଛକା ଚୌକା ବର୍ଷା ଦେଖିବାକୁ। ଐତିହାସିକ ବାରବାଟୀ ଷ୍ଟାଡିୟମର ଏହି ମ୍ୟାଚ୍ ଆଜିର ଦେଖିବାକୁ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା। ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ଯାଇ ସେଠାରୁ ପ୍ରତ୍ୟକ୍ଷ ଭାବରେ ଦେଖିପାରିବେ, ଅନ୍ୟମାନେ ଟିଭିରେ ବସି ତାର ମଜା ନେଇପାରିବେ। କାରଣ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆଜି କଡ଼ା ଟକ୍କର ହେବାକୁ ଯାଉଛି ଘରୋଇ ବାରବାଟୀରେ। ଯାହା ଯେଉଁଭଳି ଭାବରେ ଆମେ ସୂଚନା ରଖୁଥିଲୁ ଯେ ପୂର୍ବରୁ ଗୋଟେ ପ୍ରକାର ରେକର୍ଡ ସାଉଥ ଆଫ୍ରିକା ସପକ୍ଷରେ ରହିଆସିଛି, କିନ୍ତୁ ଚଳିତ ଥର ଏ ରେକର୍ଡ ବ୍ରେକ୍ କରିବାକୁ ଟିମ୍ ଇଣ୍ଡିଆର କନଫିଡେନ୍ସ ମଧ୍ୟ ଜୋର ରହିଛି। ଏବଂ ପୂର୍ବରୁ ଆପଣଙ୍କୁ ସିଧାସଳଖ କିଭଳି ପ୍ରସ୍ତୁତି ରହିଛି ପିଚ୍ର ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଦୀପକ, ଏବଂ ସେ ସବୁକୁ ନେଇ 42ରୁ 43 ହଜାର ଦର୍ଶକ ମଧ୍ୟ ରହିବେ, ସେ ସବୁର ପ୍ରସ୍ତୁତି, ଗେଷ୍ଟମାନଙ୍କ ପାଇଁ କ'ଣ ପ୍ରସ୍ତୁତି, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସମୀକ୍ଷା, ଆପଣ ମଧ୍ୟ କଟକରେ ଯାଇ ପହଞ୍ଚି ସାରିଛନ୍ତି। ଆଜିର ଐତିହାସିକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଲାଣି ଯେତେ ସମୟ ପାଖେଇ ଆସୁଛି। ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ? ତେବେ ସମୀକ୍ଷା, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଆମେ ସିଧାସଳଖ ଆପଣ ଆମର ଦର୍ଶକମାନଙ୍କୁ ନେଇଯାଉଛୁ ପୁରୀ ଶ୍ରୀକ୍ଷେତ୍ରକୁ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଇ ପହଞ୍ଚି ସାରିଛନ୍ତି, ଗୌତମ ଗମ୍ଭୀର କୋଚ୍ ମଧ୍ୟ ରହିଛନ୍ତି ସାଥିରେ। ଶ୍ରୀମନ୍ଦିର ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ତାଙ୍କର ଆଶିଷ ଭିକ୍ଷା କରିବେ। ଏ ଦୃଶ୍ୟ ଆପଣମାନେ ସିଧାସଳଖ ପୁରୀରୁ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଟିମ୍ ଇଣ୍ଡିଆର କୋଚ୍, ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଏମାନେ ଯାଇ ପହଞ୍ଚି ସାରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଆଶିଷ ଲାଭ ପାଇଁ। କାରଣ ଆଜି ସନ୍ଧ୍ୟା ସମୟରେ ମ୍ୟାଚ୍, କିଭଳି ଭାବରେ ମ୍ୟାଚ୍ ଭଲ ହେବ, ଦର୍ଶକମାନଙ୍କୁ ଗୋଟେ ଭଲ ପରଫର୍ମାନ୍ସ ଦେବ ଭାରତ, ୱିନ୍ କରିବ, ସେ ସବୁକୁ ନେଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ଟିମ୍ ଇଣ୍ଡିଆ କୋଚ୍ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର। ଇଏ ସିଧାସଳଖ ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆମେ ଦେଖିପାରୁଛୁ କିଭଳି ଭାବରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ କୋଚ୍ ଯାଇ ପହଞ୍ଚି ସାରିଛନ୍ତି ମହାପ୍ରଭୁଙ୍କର ଆଶିଷ ନେବା ପାଇଁ।
ଦେଖନ୍ତୁ ମଧୁ, ଆଜି ସନ୍ଧ୍ୟା ସମୟରେ କଟକ ବାରବାଟୀରେ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଟି20 କ୍ରିକେଟ ମ୍ୟାଚ୍ ଅଛି। ତା ପୂର୍ବରୁ ଆଜି ଭାରତୀୟ କୋଚ୍ ଯିଏ ରହିଛନ୍ତି ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ଯିଏ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ସହିତ ଅନ୍ୟ ଖେଳାଳିମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ। ଯେତେବେଳେ ଆସିକି ସିଧାସଳଖ ଶ୍ରୀମନ୍ଦିର ପାଖରେ ପହଞ୍ଚିଲେ, ତାଙ୍କୁ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ମଧ୍ୟ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭାରତୀୟ ଟିମ୍ର ଯେଉଁ ଖେଳାଳି ରହିଛନ୍ତି, ଭାରତୀୟ ଟିମ୍ର ଯିଏ କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଦମ୍ପତି ସହିତ ଅର୍ଥାତ୍ ତାଙ୍କ ପତ୍ନୀଙ୍କ ସହିତ ସେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଆଜି କିଏ କିଏ ଆସିଛନ୍ତି?
ଗୌତମ ଗମ୍ଭୀର ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, 6 ଜଣ ପ୍ଲେୟାର ଅଛନ୍ତି ଏବଂ ଆସୁଛନ୍ତି।
ତ ବିଶେଷ
ଅନ୍ୟାନ୍ୟ ସିନିୟର ପ୍ଲେୟାର ମାନେ ଆସୁଛନ୍ତି, କୋଚ୍ ନିଜେ ବି ଆସୁଛନ୍ତି ସାଙ୍ଗରେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କୋଚ୍ ଯିଏ ରହିଛନ୍ତି ଗୌତମ ଗମ୍ଭୀର, ତା ସହିତ ଯିଏ ଭାରତୀୟ ଦଳର ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ସିଏ ମଧ୍ୟ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚନ୍ତି, ବିଶେଷ କରି ଆମେ କହିପାରିବା ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ, ଯେହେତୁ ଭାରତୀୟ ଖେଳାଳିମାନଙ୍କୁ ଦେଖିବାର ଗୋଟେ ସୁଯୋଗ ତାଙ୍କୁ ଆଜି ମିଳିଛି। ଏପଟେ ମହାପ୍ରଭୁଙ୍କର ଦର୍ଶନ ସହିତ ଖେଳାଳିମାନଙ୍କର ମଧ୍ୟ ଦେଖିବାର ସୁଯୋଗ ମିଳିଲା, ତେଣୁ ସେମାନେ ମଧ୍ୟ ନିଜକୁ ବେଶ ଆନନ୍ଦ ଅନୁଭବ କରୁଛନ୍ତି। ଏପଟେ ଦେଖୁଛନ୍ତି ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଏବେ ପହଞ୍ଚନ୍ତି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ପାଦ ଧୋଇବେ, ତାପରେ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛେ, ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକା ଆସିଛନ୍ତି ଖେଳାଳିମାନେ। ନିଶ୍ଚିତ ଭାବେ ସମସ୍ତେ ଗୋଟେ ପ୍ରକାର ଆଶା ରଖିଛନ୍ତି ଯେ ଭାରତୀୟ ଟିମ୍ ଆଜି ଭଲ ଖେଳ ପ୍ରଦର୍ଶନ କରିବ ଏବଂ ଯେମିତି ହେଲେ ଏଇ ଯୋଉ ବିଜୟ ରହିଛି ଟି20 ମ୍ୟାଚ୍ରେ ବିଜୟ ହାସଲ କରିବ। ତେଣୁ ସେଇ ବିଶ୍ୱାସ ନେଇକି ସମସ୍ତେ ଆସିଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ଏଠି ଦେଖୁଛନ୍ତି ଯେ ଯେତେବେଳେ ଭାରତୀୟ ଖେଳାଳିମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ଆଜି ହେବ ଟି20 ମ୍ୟାଚ୍। ତେଣୁ ପ୍ରଥମ ମ୍ୟାଚ୍ର ଆରମ୍ଭ ପୂର୍ବରୁ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେ ସମସ୍ତ ଖେଳାଳି ତା ସହିତ କୋଚ୍ ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ତିଲକ ବର୍ମା ସିଏ ମଧ୍ୟ ନିଜେ ଆସିଛନ୍ତି, ଗୌତମ ଗମ୍ଭୀର ଯିଏ କୋଚ୍ ସିଏ ଆସିଛନ୍ତି, ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ। ଟିକେ ଆପଣ ଦେଖୁଛନ୍ତି ଦୃଶ୍ୟ ଆମେ ଦେଖୁଛେ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପତିତ ପାବନ ଦର୍ଶନ କରି ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ସମସ୍ତ ମନରେ ବେଶ ଉତ୍ସାହ, ସମସ୍ତେ ବେଶ ଆନନ୍ଦ। ଆମେ ସକାଳେ ଦେଖିଥିଲେ ଯେ ସେବାୟତ ମାନେ ମଧ୍ୟ ଦୀପଦାନ କରିଥିଲେ ଭାରତୀୟ ଟିମ୍ କେମିତି ବଡ଼ ବିଜୟ ହାସଲ କରିବ ଏଇ ଟି20 ମ୍ୟାଚ୍ରେ। ତେଣୁ ଏ ଦୃଶ୍ୟ ନିଶ୍ଚିତ ଭାବେ କହିପାରିବା ଯେ ଆପଣ ଦେଖୁଛନ୍ତି ଏବେ ଟିମ୍ର ଯୋଉ ଖେଳାଳି ଅଛନ୍ତି, ଯିଏ କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ତା ସହିତ ଯିଏ କୋଚ୍ ରହିଛନ୍ତି ଗୌତମ ଗମ୍ଭୀର ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପତିତ ପାବନଙ୍କ ଦର୍ଶନ କରିବା ସହିତ ଏବେ ସିଧାସଳଖ 22 ପାହାଚ ଦେଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ 22 ପାହାଚ ଦେଇକି ଯିବା ପରେ ପାଟ ଅଗଣା ଦେଇ 7 ପାହାଚ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନେ କେମିତି ଭଲ ଖେଳ ପ୍ରଦର୍ଶନ କରିବେ ସେଥିପାଇଁକା ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେତେବେଳେ ଭାରତୀୟ ଟିମ୍ ଯେତେବେଳେ ଆସିକି କଟକରେ ପହଞ୍ଚି ସାରିଥିଲେ, ନିଜର ପ୍ରାକ୍ଟିସ ମଧ୍ୟ ଆରମ୍ଭ କରିଦେଇଥିଲେ, ସେହି ସମୟରେ ଖେଳାଳିମାନଙ୍କୁ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ଥିଲା। କିନ୍ତୁ ଆଜି ଯେତେବେଳେ ଏଇ ଟିମ୍ର କ୍ୟାପ୍ଟେନ୍ ଯିଏ ରହିଛନ୍ତି, ଯିଏ ଭାର ସମ୍ଭାଳିଛନ୍ତି ଭାରତୀୟ କ୍ରିକେଟ ଟିମ୍ର, ସିଏ ନିଜେ ଯେତେବେଳେ ଆସିଛନ୍ତି ତ ନିଶ୍ଚିତ ଭାବେ ସମସ୍ତ ମନରେ ବେଶ ଉତ୍ସାହ ରହିଛି, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଯେହେତୁ କଟକ ବାରବାଟୀ ଷ୍ଟାଡିୟମରେ ଯଦିଓ ଖେଳ ଦେଖିବା ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ, କିନ୍ତୁ ଯେହେତୁ ଖେଳାଳିମାନେ ଆଜି ପୁରୀ ଆସିଛନ୍ତି ଏବଂ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଯିଏ ସୂର୍ଯ୍ୟକୁମାର ଯାଦବ ସିଏ ନିଜେ ଯେତେବେଳେ ପୁରୀ ଆସିଛନ୍ତି, ତେଣୁ ଇଏ ଗୋଟେ ସୁଯୋଗ ମିଳିଛି ସମସ୍ତଙ୍କୁ ଯେ ଦେଖିବାର ସୁଯୋଗ ମିଳିଛି। ତେଣୁ ଆପଣ ଦେଖୁଛନ୍ତି ଏବେ 22 ପାହାଚ ଦେଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଗୌତମ ଗମ୍ଭୀର ଯିଏ ଟିମ୍ ଇଣ୍ଡିଆର କୋଚ୍ ରହିଛନ୍ତି, ତା ସହିତ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଯିଏ ସୂର୍ଯ୍ୟକୁମାର ଯାଦବ, ତାଙ୍କ ପତ୍ନୀ ଏବଂ ତିଲକ ବର୍ମା ଏମାନେ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ କୋଚ୍ ସେମାନେ ମଧ୍ୟ ଅଛନ୍ତି। ପାଖାପାଖି 8ରୁ 10 ଜଣ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ କହିପାରିବା ଯେ ସମସ୍ତ ମନରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଆଶା ରଖିଥିଲେ ଯେ ଯଦିଓ କଟକ ବାରବାଟୀ ଷ୍ଟାଡିୟମରେ ଆମେ ଖେଳାଳିମାନଙ୍କୁ ଦେଖିବାର ସୁଯୋଗ ନ ପାଇବୁ, କିନ୍ତୁ ଆଜି ଯେତେବେଳେ ପୁରୀ ଆସିଛନ୍ତି ଖେଳାଳିମାନେ ତାଙ୍କୁ ଦେଖିବାର ସୁଯୋଗ ମିଳିଛି। ଆପଣ ଦେଖୁଛନ୍ତି ସମସ୍ତ ମନରେ ବେଶ ଉତ୍ସାହ ରହିଛି ଏବଂ ଆପଣ ଦେଖୁଛନ୍ତି ଆମ ସହିତ ଯୁବ ସେବାୟତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, ସେ କେତେ ଉତ୍ସାହିତ।
ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପ୍ରତ୍ୟେକ କ୍ରିକେଟ ପ୍ରେମୀମାନେ ନିଅନ୍ତି ଏବଂ ପ୍ରତ୍ୟେକ ଥର ମଧ୍ୟ ଆମେ ଦେଖିଛୁ, ଯଦି ଓଡ଼ିଶାରେ କିଛି କ୍ରିକେଟ ଖେଳାଯାଏ ତାହେଲେ ପ୍ରଥମେ ଆଗ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ କ୍ରିକେଟ ମଇଦାନକୁ ଓହ୍ଲେଇଥାନ୍ତି। ତେଣୁ ଆଜି ସେହି ଦିନ ଯିଏ ଓଡ଼ିଶା ଭାରତର କ୍ରିକେଟ ଟିମ୍ର ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି, ସେଇ ମଧ୍ୟ ଗୌତମ ଗମ୍ଭୀର ଯିଏ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି ଏଠୁ ଆଶୀର୍ବାଦ ନେଇ ସେଇ କ୍ରିକେଟ ମଇଦାନରେ ନିଜର ବିରୋଧୀ ଦଳ ସହିତ ଖେଳି କିପରି ଭାବରେ ଜିତି ବା ପୁନଶ୍ଚ ଓଡ଼ିଶାର ଗର୍ବ ଗୌରବ ସହିତ ଭାରତର ମଧ୍ୟ ଗର୍ବ ଗୌରବ ରଖେ, ତାହା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ଦର୍ଶନ କରିବା ପାଇଁ ଖୋଦ୍ କ୍ୟାପ୍ଟେନ ନିଜେ ମଧ୍ୟ ଆସିଛନ୍ତି, କୋଚ୍ ମଧ୍ୟ ଆସିଛନ୍ତି, କି କି ସବୁ ସାମିଲ ହେଇଛନ୍ତି ଦର୍ଶନରେ?
ଦର୍ଶନରେ ମୁଁ କହିବି ଟିମ୍ର ଇଣ୍ଡିଆନ୍ ଟିମ୍ର କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି ନିଜେ କ୍ୟାପ୍ଟେନ୍ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ବହୁତ ଆମ ପାଇଁ ଗୋଟେ ଭଲ ଦିନ, ଯିଏକି ବାରବାଟୀରେ ଇଣ୍ଡିଆ ସାଉଥ Africa first 20-20 match ଖେଳ ହେବ। ନିଶ୍ଚିତ ଆମେ ମହାପ୍ରଭୁଙ୍କ ପାଖରେ ଏହା ଆଶା ରଖିବୁ, ଇଣ୍ଡିଆନ୍ ଟିମ୍କୁ ଆଶୀର୍ବାଦ କରନ୍ତୁ, ନିଶ୍ଚିତ ଭାବେ ପ୍ରଥମ ଟି20 ମ୍ୟାଚ୍ଟା ଇଣ୍ଡିଆନ୍ ଟିମ୍ ବିଜୟ ଲାଭ କରୁ।
ପାଖାପାଖି କେତେ ସମୟ ରହିଛି ଦର୍ଶନର ବ୍ୟବସ୍ଥା ଆମେ ଯଦି କହିବା, ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ସେମାନେ ଯାଇଛନ୍ତି ଦର୍ଶନ?
ନାଇଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗରେ କଡ଼ା ସୁରକ୍ଷା ରହିଛି, ସିକ୍ୟୁରିଟି ସେଫ୍ଟି ରହିଛି। କାରଣ ଯେହେତୁ ପ୍ଲେୟାର ମାନେ ଆଜି ଦର୍ଶନ ପରେ ଫେରିକି ପୁଣି ତାଙ୍କର ଇଭିନିଂରେ ମ୍ୟାଚ୍ ଅଛି, ତେଣୁ ସବୁ ପ୍ରକାର ସୁବିଧା ତାଙ୍କ ପାଇଁ ରହିଛି। ସେମାନେ ଦର୍ଶନ କଲା ପରେ ପୁଣି ବ୍ୟାକ୍ କରିବେ ଭୁବନେଶ୍ୱର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କ୍ରୀଡ଼ା ଅଧିକାରୀ ସୂଚନା ଦଉଥିଲେ ଯେ ଭାରତୀୟ ଟିମ୍ର ଯିଏ କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, କୋଚ୍ ଗୌତମ ଗମ୍ଭୀର ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, ତା ସହିତ ପାର୍ଶ୍ୱ ଦେବାଦେବୀ ମା ଲକ୍ଷ୍ମୀ, ମା ବିମଳା, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ। ଭାରତୀୟ ଟିମ୍ କେମିତି ଭଲ ଖେଳ ପ୍ରଦର୍ଶନ କରୁ ସେ ନେଇ ମହାପ୍ରଭୁ ପାଖରେ କାମନା କରିବେ। କିନ୍ତୁ ଆମେ ଗୋଟିଏ କଥା କହିବା, ଯିଏ ଭଲ ଖେଳିବ ବିଜୟ ତ ସିଏ ନିଶ୍ଚିତ ଭାବେ ହାସଲ କରିବ, କିନ୍ତୁ ଆମେ ଯେହେତୁ ଭାରତୀୟ ଆମେ ସବୁବେଳେ ପ୍ରାର୍ଥନା କରିବା ମହାପ୍ରଭୁ ପାଖରେ ଯେ ଭାରତୀୟ ଖେଳାଳି।
ମାନେ ଭଲ ଖେଳ ପ୍ରଦର୍ଶନ କରନ୍ତୁ, ଭାରତୀୟ ଦର୍ଶକମାନଙ୍କୁ ଯେମିତି ନିରାଶ ନ ହେବାକୁ ପଡ଼େ ଏବଂ ସାରା ବିଶ୍ୱରେ ଯେହେତୁ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ବିଭିନ୍ନ ସମୟରେ ଆମେ ଦେଖିଛେ, ଯଦି ଗତ କିଛି ଦିନ ପୂର୍ବକୁ ଯିବା ତାହେଲେ ଯେତେବେଳେ ୱାନ୍ ଡେ ମ୍ୟାଚ୍ ଖେଳାଯାଉଥିଲା ସେତେବେଳେ ମଧ୍ୟ ଭାରତ ସିରିଜ କି କବ୍ଜାକୁ ନେଇଥିଲା। ଏବେ ଟି20 ମ୍ୟାଚ୍ ଯେତେବେଳେ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ଭାରତ ତାର ଦମଦାର ବିଜୟ ହାସଲ କରିବ ଏବଂ ଦମଦାର ଖେଳ ପ୍ରଦର୍ଶନ କରିବ ବୋଲି ଆଶା ରଖାଯାଇଛି। କ୍ୟାମେରା ପର୍ସନ ଅବିନାଶକୁ କହିବେ ଆଉ ଟିକେ ଶ୍ରୀମନ୍ଦିରର ଦୃଶ୍ୟ ଦେଖେଇବେ। ଯେହେତୁ ଖେଳାଳିମାନେ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, ତେଣୁ କୌଣସି ଶ୍ରଦ୍ଧାଳୁମାନଙ୍କୁ ଏବେ ମଧ୍ୟ ଛଡ଼ାଯାଉ ନାହିଁ, ଯେହେତୁ ତା ଭିତରେ ଗହଳି ରହିବ, ଭିଡ଼ ରହିବ, ତେଣୁ ତାକୁ ଦୃଷ୍ଟି ରଖି, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ରଖି ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଟିକେ ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ଭାରତୀୟ ଟିମ୍ର ଖେଳାଳିମାନେ ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସେମାନେ କେତେ ଉତ୍ସାହିତ ଅଛନ୍ତି। मैडम, आज भारत का जो कैप्टन है सूर्य कुमार यादव दर्शन के लिए आए हैं, तो कैसा महसूस हो रहा है इतना करीब से उनको देख?
बहुत अच्छा, बहुत अच्छा।
कैसा लग रहा है कि कभी सोचे थे कि यहाँ आए?
नहीं नहीं नहीं, कभी नहीं सोचा था।
आज हम देख रहे थे आप तिलक वर्मा को हाथ लगा लिए, तो कैसा महसूस?
एक्चुअली मैं बहुत ही एक्साइटमेंट है। हम लोग वेस्ट बंगाल से आया है पूजा देने के लिए और साथ में हम लोग का लक इतना अच्छा है कि इंडियन टीम का कैप्टन प्लस उनका जितना साथी है, जितना प्लेयर है, सब देख के हम लोग रियली बहुत खुश हुआ है कि हमारा पूरी का यात्रा सार्थक हुआ है। एक तरफ से भगवान का दर्शन, ऊपर से हम लोग इंडियन टीम का जो मैच है, सब ये सब का जो प्लेयर है, सब देख पाए।
ନିହାତି ଭାବରେ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେଉଁମାନେ ମଧ୍ୟ ଆସିଛନ୍ତି ଆଜି ଜଗା ଦର୍ଶନ ପାଇଁ, ସେମାନେ ଆଜି ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଏମାନଙ୍କୁ ସବୁ ଦେଖିଛନ୍ତି। ଏପଟେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ଯେ ଆଜି ସନ୍ଧ୍ୟାର ମ୍ୟାଚ୍ ପୂର୍ବରୁ କିଭଳି ଭାବରେ କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ସୂର୍ଯ୍ୟକୁମାର ଯାଦବ, ତାଙ୍କ ପତ୍ନୀ ଦେବିଶା ସେଟ୍ଟୀ, ଏପଟେ ଖେଳାଳି ତିଲକ ବର୍ମା, ୱାସିଂଟନ ସୁନ୍ଦର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଜି ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିବେ।